କେନ୍ଦୁଘାଟ।
କେନ୍ଦୁଘାଟ।
ହଏ।
ଏଇଟା ତମର ଇଏ କ'ଣ ହେଇଛି? ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ପଇସା ପାଇନାହିଁ?
ନାଇଁ।
ହୁଁ।
ନାଇଁ।
ଅଙ୍ଗନବାଡ଼ି ତମକୁ ମମତା କାର୍ଡ଼ ବନେଇ ଦେଇଛି?
ହୟ, ବନାଇ ଦେଇଛି।
ପାସବୁକ୍ ଖୋଲେଇଛି?
ଖୋଲେଇଛି।
ମାନେ ଗୋଟେ ଟଙ୍କା ବି ଏବେ ପର୍ଯ୍ୟନ୍ତ ପାଇନ?
ପାଇନୁ।
ଛୁଆ କେତେ ମାସ ହେଲା?
ଛୁଆକୁ 4 ମାସ ହେବ।
4 ମାସ ହେଲାଣି?
ହୟ।
ଗୋଟେ ଟଙ୍କା ବି ପାଇନ?
ଗୋଟେ ଟଙ୍କା ବି ପାଉନାହିଁ।
ଅଙ୍ଗନବାଡ଼ି ଆସୁଛି କି ନାହିଁ?
ଆମର ଗାଁରେ ଆସି ମିଶା ନାହିଁ ଅଙ୍ଗନବାଡ଼ି।
ଅଣ୍ଡା ଦଉଛି କି ଆସିକିରି?
ଅଣ୍ଡା 2-4 ମାସକୁ 5 ମାସକୁ ଥରେ ନାଗଝରିରେ ଦିଆନି କରୁଛେ, ଇତିହାସ ନାହିଁ ଗାଁରେ।
ନାଗଝରି କେତେ ଦୂର ହେବ ଏଠି?
ଏଠି ତ ନାଗଝରି ହେବ 7 କିଲୋମିଟର ହେବ।
ହଁ, ହେଲେ ତମର ଏଇ ଯୋଉ ପିଲା ଛୁଆମାନେ ଯାଉଛନ୍ତି କି ସେଠି?
ପିଲା ଛୁଆମାନେ ଧରି କରି ଗଲେ ସିନା ଯିବେ, ଆରେ ଏତିକି ଗୁରି ଲୋକମାନେ କେ କାହାକୁ କାକାଇ କରି ନେବୁ ନାଗଝରି?
ଅସୁବିଧା, ସବୁ ଅସୁବିଧା। ଆମର ଗାଁଟା ହେଉଛି କେନ୍ଦୁଘାଟ। ରାସ୍ତାଘାଟ, ନଦୀ, ନକୂଳ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର କିଛି ବି ନାହିଁ। କିଛି ଦେଖୁଛ ତ ଆପଣ ନିଜେ ତ ଦେଖୁଛ, ଆରେ କିଛି ସବୁ ତ ଅସୁବିଧା ଆଜ୍ଞା। ନେତା ପାଖ ଯାଇଥିଲୁ, ବ୍ଲକରେ ବି ଯାଇଥିଲୁ, ତାର ପଛେ କଲେକ୍ଟର ସହିତ ଗଲୁ। କାହିଁକିନା ହେବ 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 ହେଉଛି ଏକା, ଏବେ ଯାଇ କିଛି ବି ନାହିଁ। ସ୍କୁଲ ନାହିଁ ନା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ନା ରାସ୍ତା ନାହିଁ ନା ଘାଟ ନାହିଁ, କିଛି ନାହିଁ। ଆମ ଗାଁରେ ଆଜ୍ଞା ଘର ପରିବାର 40ଟା ଅଛୁ।
ମୋର ନାଁ ହେଇছে ସଂଶୟ ସାନ୍ତା। ଆମର ଗାଁର ନାଁ, ଆମର ଗାଁ ଡୁମାଝରି। ଆମର ଗାଁରେ ତ ଟିକେ କିଛି ବି ବେଶୀ ସୁବିଧା ଅଛି ଆଜ୍ଞା, କି ରାସ୍ତାଘାଟ ନାହିଁ, କି ଏବେ ପାଣି ଖାଇବାକେ ନାହିଁ, କି ଏବେ ଡେଲିଭରି ଗୋଟେ ନେବା ପାଇଁ ଗୋଟେ ଆମ୍ବୁଲାନ୍ସ ଆଇବା କାଜେ କଷ୍ଟ। ବାଇକ୍ ସଙ୍ଗେ ଆମେ ଯିବା କାଜେ, ବାଇକ୍ ଯିବା କାଜେ କଷ୍ଟ ହେଇଯାଇଛି ଆଜ୍ଞା ଆମକେ। ରହିବା କାଜେ ମିଶା, ପାଣି ଖାଇବା କାଜେ ମିଶା, ବାଟେ ବୁଢ଼ା ବୁଢ଼ୀ ପେନସିଲ୍ ମିଶା କିଛି ନାହିଁ। ଏବେ ଏତିକି ପଞ୍ଚାୟତ ମିଶା ଦେଇ ଦେଇ ଆମେ ଥାକି ଗଲୁଣି, ଏ ଯାଇ ମିଶା କିଛି ହେବାର ନାହିଁ। ଆହୁରି ଆମର ଗାଁ ପୁରା ଏମିତି ତ ଅସୁବିଧା ନାହିଁ। ଆମେ ଆଛୁ ଦେଖିବା କ'ଣ ନଳ ଚୁଆଁ ନାହିଁ, ଖାଇବା ପାଣି ବି ନାହିଁ। ଏବେ ନଦୀଟା ଖାଉଛୁ ଆମେ। ଆମର ଏମିତି ତ ଆଜ୍ଞା ପତ୍ର କୁଆଁ ପାଣି ଆଗା, ନାଳର ପାଣି ଏମିତି କଦରା କରି କରି ତ ଆଣବୁଛେ। ଆରି ନଦୀ ତ ପଡ଼ୁଛି ଆଜ୍ଞା, ବେଶୀ ଦୂର ପଡ଼ୁଛି।
କେଉଁ ଗାଁ ତମର?
କେନ୍ଦୁଘାଟ।
କେଉଁ ପଞ୍ଚାୟତ?
ତହରା ପଞ୍ଚାୟତ।
କ'ଣ ଅସୁବିଧା ଆପଣଙ୍କର?
ଆମର ଅସୁବିଧା, ସବୁ ଅସୁବିଧା ଅଛି ଆଜ୍ଞା। ଗାଁରେ ରାସ୍ତାଘାଟ ଅସୁବିଧା, ସ୍କୁଲ ଅସୁବିଧା, ସେଣ୍ଟର ଅସୁବିଧା। ଆମର ଏଇ ନଦୀ, ଯେଉଁ ନଦୀ ଦେଖାଯାଉଛି ଆଜ୍ଞା, ଏଇଠି ଦୁଇଟା ଝିଅକୁ ନେଇ ଯାଉଥିଲେ ଆଜ୍ଞା। ଆମକୁ ପିଲା ଟୋକିକେ ପାଠ ପଢ଼ିବା ପାଇଁ ମିଶା ବହୁତ ଅସୁବିଧା। ଏଇ ନଦୀଟା ନାଇକି ଝିଅ ଦୁଇଟାକୁ ନେଇ ଯାଉଥିଲା, ସେ ପାଖରେ ଯାଇକିନା ଦୁଇଟା ଲୋକ ଉଦ୍ଧାର କରି କରି ବାହାର କରୁଛନ୍ତି ଆଜ୍ଞା। ସେଟା ସେତିକି ଯୋଗୁଁ ନାଇକି ଆମର ଟିପା ପାଣି ସ୍କୁଲ ମିଶା ପିଲା ଟୋକି ବି ଯାଇପାରୁନାହାନ୍ତି ଆଜ୍ଞା। ଏତେ ଦୁଇଟା
ଚାରିଟା ହେଲା।
ଏତେ ଚାରି ପାଞ୍ଚଟା ହେଇଗଲାଣି। ସେଟା ପାଇଁ ରାସ୍ତାଘାଟ ଏଇଟା ଯେମିତି ହେଲେ ବ୍ରିଜ୍ ଦରକାର ଆମକୁ।
ହେଲେ ସ୍କୁଲ କୋଉଠି ଯାଉଛନ୍ତି ପିଲାମାନେ?
ସ୍କୁଲ ଟିପା ପାଣି ଆଜ୍ଞା, ଏଥିରୁ 5 କିଲୋମିଟର।
5 କିଲୋମିଟର ହବ?
5 କିଲୋମିଟର ହବ।
ଅଙ୍ଗନବାଡ଼ି ଅଛି କି ନାହିଁ ଆପଣ?
ଅଙ୍ଗନବାଡ଼ି ନାହିଁ ଆଜ୍ଞା।
ଅଙ୍ଗନବାଡ଼ି କେତେ କିଲୋମିଟର ହେଉଛି?
ଅଙ୍ଗନବାଡ଼ି 7 କିଲୋମିଟର ହେଉଛି।
7 କିଲୋମିଟର।
ହଁ।
ହେଲେ ପିଲାମାନେ ଯାଉନାହାନ୍ତି?
କି କିଏ ଯିବେ ଆଜ୍ଞା? ଦୁଇଟା ନଦୀ ପଡ଼ୁଛି। ଆଜିକାଲି ଛୁଆମାନେ ଯାଇପାରିବେ କି? ନଦୀ ନାଳ ଡେଇଁକିନା ଯିବାଟା ଯାଇପାରିବେ କି ଛୁଆମାନେ?
ହେଲେ ଏଇଟା ଆପଣଙ୍କର ପଞ୍ଚାୟତର ପଞ୍ଚାୟତ ଅଫିସର ଯିଏ ଅଛନ୍ତି, ତାଙ୍କୁ କିଛି କେବେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଅଭିଯୋଗ କରାହେଇଛି। ପଞ୍ଚାୟତ କି ଦିଆହେଇଛି, ବ୍ଲକରେ ଦିଆହେଇଛି, କଲେକ୍ଟର ପ୍ରତି ଦିଆହେଇଛି, କିଛି ହେଇନାହିଁ। କଲେକ୍ଟରକୁ ବି ଦେଇଛୁ, ବ୍ଲକରେ ବି ଦେଇଛୁ, ଆମର ପଞ୍ଚାୟତରେ ବି ଦେଇଛୁ, ବାକି କାମ କିଛି ହେଉନାହିଁ।
ହେଲେ କ'ଣ ଏବେ ଆପଣ କ'ଣ କଲେ ସୁବିଧା?
ଆମକୁ ଆଜ୍ଞା ଦରକାର ଏବେ ଯେ ତ ବ୍ରିଜ୍ ଦରକାର। ଏବେ ଯେଉଁଟା ଦେଖା ଏଇଟା ଅଛି, ବ୍ରିଜ୍ ଦରକାର, ସେଣ୍ଟର ଗୋଟେ ଦରକାର, ସ୍କୁଲ ଗୋଟେ ଦରକାର, ଆମକୁ କିଛି କିଛି ରାସ୍ତା ବି ଦରକାର। ଗାଁ ଗୋଟେ ବସବାସ କରି ଆଜ୍ଞା ଅଛୁ, ଗାଁ ଗୋଟେ ହେଲେ ତ ରାସ୍ତାଘାଟ ବି ସୁବିଧା ଦରକାର, ସରକାର ସହଯୋଗ ଦରକାର। ସରକାର ସହଯୋଗ ଯଦି ନ ହେବ ବୋଲେ ଆମେ ଗାଁ ରହିଲା ମର୍ଜିତା କିଛି ନାହିଁ। ଆମେ ଭୋଟ ଦଉଛୁ ଆଜ୍ଞା, ଭୋଟ ଦଉଛୁ, ସରକାର ତରଫରୁ ଆମେ ଚଲୁଛୁ, ହେଲେ ଆମକୁ ସରକାର କିଛି ଆମର ସହଯୋଗ କିଛି କରୁନାହିଁ।
ଏଇଟା ଆପଣଙ୍କର ଏମପି କି ଏମଏଲଏ କେବେ ଜଣେଇଥିଲେ?
ହଁ ଆଜ୍ଞା, ଜଣା ହେଇଛି। ଏମପି କେ ଜଣା ହେଇଛି, ଏମଏଲ କେ ଜଣା ହେଇଛି।
ଏ ବର୍ତ୍ତମାନ ନୂଆ ସରକାର ଯେଉଁ ଆସିଛି, ନୂଆ ସରକାର ଯେ ଏବେ ବର୍ତ୍ତମାନ ଅଛନ୍ତି, ନିତ୍ୟାନନ୍ଦ ଅଛନ୍ତି କି ବଳଭଦ୍ର ମାଝୀ ଅଛନ୍ତି, ଏମପି ଅଛନ୍ତି, ତାଙ୍କୁ ଜଣେଇଛନ୍ତି କି?
ଆଜ୍ଞା, ସେମାନେ ତ ଏବେ ନୂଆରେ ହେଇଛି ଆଜ୍ଞା, ସେମାନଙ୍କ ତରଫରୁ କିଛି ଦିଆ ହେଇନାହିଁ ତା। ଏବେ ତ 4-3 ମାସ ଖଣ୍ଡେ ହେଇଛି, ସେମାନଙ୍କର ତ କିଛି ଦିଆ ହେଇନାହିଁ। ଏବେ ଦେବା ଉପରେ ଅଛି ବୋଲ। ଆରେ ଯେଉଁ ନିତ୍ୟା ଅଛି, ନିତ୍ୟା ଏମଏଲ ଅଛି, ତାକୁ ତ ଦିଆ ହେଇଥିଲା।
ସେ ଗଲା ଇଲେକ୍ସନରେ ବି ସେ ଥିଲା, ତାକୁ ଦିଆ ହେଇଥିଲା।
ଗଲା ଇଲେକ୍ସନରେ।
ତାକେ MLA ବୋଲିକରି ତ ଆମେ କେହି ଜାଣି ମିଶା ପାରୁନାହିଁ ଆଜ୍ଞା। ସେ ସାଇଡ଼୍ ଗାଁ ମାନକେ ଦେଖୁ ମିଶା ନାହିଁ। ଆମର ପବ୍ଲିକ ଖାଲି ମଝିରେ ମଝିରେ ଆସୁଛି, ତହରା ହଉ କି ପ୍ଲଟ୍ ପରା ହଉ କି ଖାଲି ମେନ୍ ମେନ୍ ଗାଁ ଆସିକରି ପଲାଇ ଯାଉଛି। ଆମର ଏଇ ସାଇଡ଼୍ ଗାଁ ମାନକେ କେବେ ଦେଖି ମିଶା ନାହିଁ।
ହେଲେ ଯେତେବେଳେ
ତାର କଥା ତ ଛାଡ଼ ଆଜ୍ଞା, ସରପଞ୍ଚ ମିଶା ଆମର ଗାଁକେ କେବେ ଆସିକରି।
ସରପଞ୍ଚ କିଏ ଅଛନ୍ତି ଆପଣଙ୍କର?
ଏବେ ଅଛି ସଦାନନ୍ଦ ମାଝୀ।
ସଦାନନ୍ଦ ମାଝୀ।
ହଁ, ଏଇ ଟିପା ପାଣି।
ଏ ଯେତେବେଳେ ଆପଣଙ୍କର ବିଧାୟକ ଯେତେବେଳେ ଥିଲେ ନିତ୍ୟାନନ୍ଦ ଗଣ୍ଡ, ହେଁ, ଆପଣ ଜିତେଇଥିଲେ, ସେତେବେଳେ ମଧ୍ୟ ଅଭିଯୋଗ ଦେଇଥିଲେ?
ହଁ। ହଁ। ହଁ, ଦେଇଥିଲୁ ଆଜ୍ଞା।
କୌଣସି କାର୍ଯ୍ୟ ହେଇନାହିଁ।
ସେ ମିଶା କିଛି କାର୍ଯ୍ୟ କରିନାହିଁ। ହଁ, ଯିବି ଯିବି ବୋଲିକରି କହୁଛି ଆଜ୍ଞା, ସେ ଆସୁ ମିଶା ନାହିଁ ବୋଧେ।
ଏବେ ତ ବର୍ତ୍ତମାନ ତାଙ୍କେ ଅଛନ୍ତି, ଶିକ୍ଷା ମନ୍ତ୍ରୀ ଅଛନ୍ତି।
ଏବେ ଦିଆହବ, ଏବେ ଆସିବ କି କେମିତି କରିବ? ଏବେ ବର୍ତ୍ତମାନ ଏବେ ଦିଆ ହେଇନାହିଁ ଏବେ।
ନମସ୍କାର। ମୁଁ ଟିପାପାଣି ଯେଉଁ ତୋହରା ପଞ୍ଚାୟତର ଗୋଟେ ଗାଁ, ସେଇଟା ମୋ ସରପଞ୍ଚଙ୍କ ଗାଁ। ତାଙ୍କୁ ପିଓ ଯାଇଛନ୍ତି ଏବଂ ମୁଁ କହିବାକୁ ଚାହେଁ, ମୁଁ ଆପଣଙ୍କ ଠାରୁ ଏବଂ ମୋ ପିଓଙ୍କୁ ପଠେଇକି ସଂଜ୍ଞାନ ନେଇଛି। ଯେଉଁଟା ଆପଣ କହୁଛନ୍ତି ରାସ୍ତା, ତା ମୁଖ୍ୟ ରାସ୍ତାରୁ 6 କିଲୋମିଟର ଭିତରକୁ, ମୁଁ ନିଶ୍ଚିତ ଭାବେ RD ଡିପାର୍ଟମେଣ୍ଟକୁ ଏବଂ କଲେକ୍ଟର ସାର୍ଙ୍କର ଦୃଷ୍ଟିଗୋଚରକୁ ନେବି, ଯେମିତି ରାସ୍ତା ହେଇକି ଲୋକମାନେ ସୁବିଧା ପାଇବେ। ଆଉ ରିଗାର୍ଡ଼ିଂ ଆମର ଯେଉଁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ମୁଁ ଏବେ ଡାକିକି ପିଓଙ୍କୁ କହିଛି, ପିଓ କାଲି ଯାଇକି ତାକୁ ସଂଜ୍ଞାନ ନେବେ, କେତେ ଲୋକ ପେନସନ୍ ପାଇନାହାନ୍ତି, ତାକୁ ଆମେ ବିଏସ୍ଏସ୍ଙ୍କୁ କହି ସେମାନେ କେମିତି ତୁରନ୍ତ ପେନସନ୍ ଏବଂ ସରକାରର ସମସ୍ତ ଯୋଜନା ଗୁଡ଼ିକ ଲାଭବାନ ହେବେ, ମୁଁ ବିଡ଼ିଓ ହିସାବରେ ତା ପ୍ରତି ମୁଁ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟିଗୋଚର ଦେବି।